ପଲେଇ ଆ ତ ପୁରା ବୁନୁ। ହଁ, ବାह, ଆଉ ଗୋଟେ ପାଇଲା, ପୁରା ଭଲସେ ଘିଚେ, ପୁରା ବୁନୁ ହେବା। ଦେଖ ଫ୍ରେଣ୍ଡସ୍, ବସା ଛତି। ଗଜବ ଭାଇ ୟାର, ଦେଖ, ଆଜି ଥଣ୍ଡା ମାସେ ଆମେ ପାଇଛୁଁ ଯେନ୍ଟା କି ବସା ଛତି। ଦେଖ, ଲକ୍ଷକି ଜାଗା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଅଛି। ଆଜି ଫ୍ରେଣ୍ଡ ସକାଳୁ ସକାଳୁ ଯେନ୍ଟା କି ଆମର ଖେତେ ଅଛନ୍, ଯେନ୍ଟା କି ଦେଖିପାରୁଥିବ, ସେ ମେକା ଚାଷ କରବି ବୋଲିକି ଜୁତା ଜୁତି କରିଛନ୍, କଲା ଭିଡ଼ିଓ ତୁମେ ଦେଖିଛ। ତ କଥା ଗାଡ଼ି କି ଏଟା କି ଗୋଟେ ମିଶି ଆଟିକେ ଟିକେ ଜୁତବାର ଅଛି କହ ତ, ଯେନ୍ଟା କି ଦେଖିପାରୁଥିବ କିଛି ଏନ୍ତା ଏନ୍ତା ହେଇଯାଇଛି ବୋଲେ ଆଟିକେ ଟିକେ ଜୁତି ଦେବି କହିକରି ଭାବୁଛେଁ। ଏଟା ଏଖେନ୍ ସକାଳୁ ସକାଳୁ ଦେଖିପାରୁଥିବ, ସକାଳର ଭିଉ କିଛି ଏନ୍ତା ଅଛି। ଚલો ଫ୍ରେଣ୍ଡସ୍, ବାହାର କରୁ ମେସିନ୍ ଆଉ ଟିକେ ଜୁତି ଜୁତା ଦମୁ ଏଟାକେ। ଆଉ ତାର ବାଦ ପାଏନ୍ ଦେବାର ଅଛେ ବାରିଥି ହୋ, ବହୁତ ବଡ଼ କାମଟେ ଅଛି କହ ତ, ଯେନ୍ଟାକି ମେକାରେ ଦୁଇଟା ପଟିରେ ଖାଲି ପାଏନ୍ ଦିଆ ହେଇଛେ ଆଉ ପାଲିଆନ୍ ଭାଗିଦେଲା ହେଲେ ଆଉ ଦେଇ ଦୁଆ ନି ପାରି କହ ତ, ଫେର୍ ଯିବାର ଅଛେ ପାଏନ୍ ଦେଇଖାନି। ତ ଚલો ଜୁତା ଜୁତି କରିଦଉଁ, ଘଣ୍ଟା କେତେ ଲାଗ୍ବା। ତ ଏଟା ଫ୍ରେଣ୍ଡସ୍, ଆମର ୱେଡର ମେସିନ୍ ବାହାର କଲିନ, ଆଉ ତେଲ୍ ତେଲା କେତେ ଅଛି ଟିକେ ଦେଖିଦଉଁ। ତେଲ୍ ତ ହେନ୍ତେ ଭର୍ ଲାଗ୍ବା ନିଚେ ତେଲ୍ କାଲକା ଯେ, ହେଲେ ବି ଟିକେ ଭରି ଦଉଁ ଅଧା ଲିଟର କେତେ। ତ ଫ୍ରେଣ୍ଡ, ଯାହା ତେଲ୍ ଥିଲା କି ନି, ସେ ଏତେ ତେଲ୍ ରେଣୁ ଦେଖ, ବଡ଼ ଖେତ୍କେ ଜୁତି କରି ସାରିଦେଲି। କଥା କାଣା କି ତେଲ୍ ତେଲା ନାଇଁ ଭରି କହ ତ, କେତେ ବଚିଛି କେ ଜାନେ, ଟିକେ ଦେଖିଦଉଁ। ବଚିଥିବା ହେଲେ ତ ହେଟା ବି ଟିକେ ଟିକେ ମାରିଦେଲେ ହେବା ଟଣା ଟଣା କି। ତେଲ୍ ତେଲା ନାଇଁ ଭରି।
ଏ ପିଲା ସାରା।
ତ ଏଇଟା କିନି ଛୋଟଟା ଥିଲା କିନି, ସେ ଛୋଟଟା ବି ଜୁତିକି ସାରିଦେଲି ହୋ। ତେଲ୍ ତେଲା ବିଲକୁଲ ନାଇଁ ଭରି। ମୁଇଁ ଭରବି ବୋଲି କରି ଆନିଥିଲି କାଲ୍ କହ ତ ଲିଟର ତେଲ୍, ହେଲେ କାହେଁଟା ଇତି ଯେନ୍ ଟିକେ ଅଧା ଲିଟର କେତେ ଥିଲା ତେଲ୍ ଥିଲା, ହାଇ ଅଧା ଲିଟର ନେ ସବୁ ଜୁତିକରା ସରିଗଲା। ତେଲ୍ ଆକ୍ଚୁଆଲି ବେଶୀ ନି ଖାଇବାର, ପହଲା ବହୁତ ଖାଉଥିଲା, ବାକି ଏଥର ନାଇଁ ଖାଇବାର। ଯେନ୍ତା ହେଲେ ବି 1.5 ଘଣ୍ଟା ଚାଲୁଛେ, ପୁରା 1.5 ଘଣ୍ଟା ଉପରେ ଚାଲୁଛେ ଲିଟର ତେଲ୍। ପହଲା ଟିକେ ଖାଉଥିଲା ତେଲ୍ କହ ତ, ହେନ୍ତା ଘଣ୍ଟା ତାର ଚଲୁଥିଲା, ବାକି କେନ୍ ଆଦେ ଘଣ୍ଟା ଉପରେ। ତ ଫ୍ରେଣ୍ଡ, ସେଟା ଖାନା ପିନା କରିକରି ଦେଖ ବାହାରି କରି ଯେନ୍ଟା କି ସାର୍ ସରି ୟୁରିଆ ନେଇକରି ଏଇଟା ବାହାରକେ କହ ତ, ଆଉ ମଟର ସବୁ ନେଇକରି। ତ ଚଲ ଯୋଉ ମଟର ନେଇକରି ଆଜ୍ ପାଏନ୍ ବନା ଦେଇଦେମା ସବୁଥି କହ ତ, ଯେନ୍ଟା କି ଆଲୁ ଥି ବି ଝିଟି ଝିଟା କରି ଦେଇଦେମା, ସେ ଆଲୁଟା ବି ନିହା କରେ, ଗଜା ହଉଛି, ଗଜା ହଉଛି କହ ତ। ଚଲ ଦେଖୁ ତ ଆଗେ ବାହାରକେ ଯୋଉ ରାଜା ବି ଯାଉଛେ ଆଦେ ସ୍କୁଲ ନେଇ ଯାଇ ଆଜିକା। ହଁ, ଆଇଲା, ଆଇଲା। ତ ମଟର କିନି ସାଇକେଲ ଫିଟିଂ ବନା କରି ସାଇକେଲ ଆଦେ ଚଲେଇ ଦେଲୁ କହ ତ। ତ ଚାଲ, ସେ ବାମା ସାଇଡ଼ର ଦୁଇଟା ପଟିଟେ ଚପି ଦେଲା ଅଛି, ଆଉ ବାକି ସାଇଡ଼ଟା ବଚିଛି କହ ତ। ଇନୁ ଆଉ ତିନିଟା ପଟି ଖାଲି ବଚିଛେ। ତ ପାଏନ୍ ଆସିଗଲା ଦେଖ। କୁଆଁର ପାନି ଯେ ପୁରା ବରଫଟା ଥିବା। ଆଏ ତ ପୁରା ବରଫ ହେ ଫ୍ରେଣ୍ଡସ୍, ପୁରା ବରଫ ହେ। ଏଟା କେନ୍ତା ଭାଗୁଛି ପାନି ଦେଖ, ଏଟା ବାନ୍ଧିଲା ଆଉ। ବାକି ପଛେ ଯେତ୍କି ଜଗା ହେଇଥିଲା କିନି ଗଛ ମାନେ ସବୁ ମୁନୁ ମୁନୁଟା ଦେଖି ପାରୁଥିବ ଆରେ କେଡ଼େ ଛୋଟ ଛୋଟଟା ସେ ଦେଖ, ହେବା କି ନାଇଁ ଯେ କେଜାନି କହି ନି ପାରେ। କାଣା ହେଲେ ଯତ୍ନ ସକଲା କରବ, ବଡ଼ ବଡ଼ଟା ହେଲା ଗଲେ ସରଲା, 2-4 ଦିନ ଆଦି ରହେବା, ଆଉ କିଏ ଯତନ ମାଟାକି। ଏକା ସାରି କାଟବାରଟେ ଛୁପବାରଟେ। ଏ ରାଜା, ଇଦି ଏଇ ଆବୁ ତ ପାନି ପଲାବୁ, ମୁଇଁ ସାର୍ ଦେବି। ଆର୍ ନଲା କେନ୍ତା ମୁଇଁ ଟଣା ମଣା କରିକି ସାରିଦେଲିଣି ଦେଖ, କାଁଜେ ବୋଇଲେ ଧୀରେ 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 ସେମାନେ ଘୁସ୍ତେଲ ଘୁସ୍ତେଲ ଆସୁଛେ କିନି। ଖାଲି ଗୋଟେ ପଟି, ଏଇଟା ପଟି ଅଛି ଖାଲି, ଏତ୍କି ନହେଲେ ସରଲା କହ ତ। ତାର୍ ବାଦ କିନି ଭାବୁଛୁ ଯେ ଆମର ଇ ଟମାଟର ଅଛି କିନି, ଟମାଟର ବି ଝିଟି କରି ଦେଇଦେମା, ଆଉ ସେ ଆଲୁରେ ବି ଝିଟି କରି ଦେଇଦେମା। କାଁଜେ ବୋଇଲେ ସେ ଆଲୁଟା ଶୁଖିଗଲାନ ନିହା ଆକାରେ କହ ତ, ଏଖେନ୍ ଗଜା ଗଜି ମାରୁଛେ ଦେଖିଲିନ। ସେଟାକେ ବି ପାନି ମାନି ଟିକେ ଦେଇଦେମା ହେଲେ ସାୟଦ କରବା ଭଲ କରିକିରା, ନହେଲେ ଶୁଖିଯିବା ବେଲେ। ଏ ଉରପା ଟମାଟରଟା ପୁରା ମସ୍ତ ଦିଖୁଛି ହୋ। ଆଉ ଗୋଟେ ପାଚିଛି ବି ଦେଖିଲି ୟା ଦେଖ। ଦେଖ। ଓହୋ, ପୋଖରୀଟା ଏକା, ହେଥିର୍ ଲାଗି ପାଚି ଯାଇଥିଲା। ଦେଖ ନ। ଆଲୁଟେ ଦେଖିପାରୁଥିବେ, ଏଇଟା ଗଜା ମାରୁଛି। ନୁହେଁ, ନୁହେଁ, ଏଇଟା ନୁହେଁ। ରହ ଦେଖାବି। ଦେଖ ଫ୍ରେଣ୍ଡସ୍, ଇଟା କିନି, ଏଇଟା ଦେଖ ଗଜା ମାରୁଥିବା କେନେ ଗୋଟେ।
ଚେର୍ ଧରିଛି, ନିଟା ନି ବାହାର କରୁ। ଚେର୍ ଧରିଛି, ଏଟା ଚେର୍ ଧରିଛି, ଗଜା ମାରୁଛେ ହେଲା। ପାନି ଦିଆ ସରିଗଲା, ଦେଖିପାରୁଥିବ କୁଆଁର ପାନି ଏକ ସରିଗଲା, ମାତ୍ର ଟିକେ ଜାଗାର ଅଛେ। ତ ଏଥିର୍ ଲାଗି ବୋଲିକା ଚାଷ କରି ନି ପାରବା ନା ଭଲ୍ କରି, କାଁଜେ ବୋଇଲେ ପାନି ନାଇଁ ପଡ଼ବା ନା ଆମକେ। ତ ଚାଲ କେନ୍ ସଜବାଜ କର୍ମା, ପଲଉଁ ଘରକେ। ବାକି ୟୁରିଆ ସାର ଅଗଲି ଗଲା ହୋ, ଦେଖିପାରୁଥିବ ଆଦେ କେଜି 1.5 କେଜି, କେଜି ମିତାର ଅଗଲି ଗଲା। କଥା କାଣା କି ଏତେ ସାର ଦେଇଛେ ନା ନାଇଁ କହନ ପୁରା ହୋ, ବହୁତ ଦେଇ ଦେଇଛେ ପୁରା ମେକାରେ, ବହୁତ ଦେଇ ଦେଇଛେ ପୁରା। ଖୁବ୍ ଦେଇଦେଲେ କେନ୍ତା ଆସିଛି କିଏ ଜାନେ, ବାକି ଦେଇଛେ ତ କସକସିଆ। ଦେଖୁ କାଣା ହଉଛେ ଯେ। ଆଉ ଗଛ ମାନେ ବି ଟିକେ ଟିକେ ଏଖେନ୍ ଦିଶୁଛେ ଦେଖ, ସେ ମଝି ତ ଟାକିନି ସବୁ ବଡ଼ ବଡ଼ଟା ଅଛି କହ ତ, ଏଇ ତରା ତରା ସାଇଡ଼ଟା ଛୋଟ ଛୋଟ ଅଛି, ବୋଲେ ଯେତ୍କି ଛୋଟ ଛୋଟ ଅଛି କି ସେ ଛୋଟ ଛୋଟ ଥି ଅଧିକା ଦେଇଛେ ସାର୍, ସେ ବଡ଼ ବଡ଼ ଗଛ ଥି କମ୍ କମ୍ ଦେଇଛେ। ହେଗରା ବି ଯାଇଥିଲେ କହ ତ, ହେଗରା ରାଜା ଆଉ ବାବୁର ମା ହେଗରା ଯାଇଛନ୍ ଧାନ କୋଲଜି କେନ୍, ଯାହା ନାଇଁ କେନ୍ ଧାନ ପିସାଲେ କହ ତ ଡବଲ ମେସିନ୍ରେ, ତ ସେଟା ଯାଇଛନ୍ ଧାନ ଦେଖି କେନ୍। ତ ଚଲ ତାଙ୍କର ଆଡ଼େ ବୁଲିକିରି ପଲେଇ ଆମା, ଆଉ ଘରକେ ପଲାଲେ ହେବା। ତ ଫ୍ରେଣ୍ଡସ୍, ଆଜି କିନ୍ତୁ ତୁମକୁ ଏକଦମ ନୂଆ ଜିନିଷ ଗୋଟେ, ୟୁନିକ୍ ଜିନିଷ ଗୋଟେ ତୁମକୁ ଦେଖାବି। ବାପରେ, ନେ ଛେଲ୍ ଚରୁଛନ୍ କହ ତ, ସେ ରାଜା ବି ଯାଇଛି। ଛତି ଯେନ୍ଟା କି ଏଖେନର୍ ଟାଇମ୍ ମିଲିଛି। ବାପରେ, ଦେଖାବୋ ଦେଖା। ଦେଖ ଫ୍ରେଣ୍ଡ, ଯେନ୍ଟା କି ବିହେନ୍ ଛତି କୁହାଯାଏସି, ଭଦମଲା କୁହାଯାଏସି, ସେ ଛତି କିନି ଏଖେନ୍ ମିଲିଛେ। ଦେଖ, ଦେଖ, ଦେଖ ଫ୍ରେଣ୍ଡସ୍, ଏତେଟା ଛତି। ଘିଚି ଲାଗ୍ବା, ଘିଚିଲେ ଆଇବା।
କେନ୍ତା ବଡ଼।
ଦେଖ ଫ୍ରେଣ୍ଡ, ସେଟା ଘିଚିଲେ ଆଇବା କି କହି ନି ହେଗା, ନି ହେଲା। ଇନେ ଫୁଟିଥିଲା ଦେଖ। ଓହୋ, ଆଦେ ଗୋଟେ ଫ୍ରେଣ୍ଡ ଦେଖ। କେନ୍ତା କେନ୍ତା ଘିଚିଲେ ଯେ ଶୁଖା ଭୁଇଁତି ବି ଏନ୍ତା। ଓହୋ, ଆସୁଛି, ଆସୁଛି। ହଁ ତ ଗା, ଦେଖ ଫ୍ରେଣ୍ଡସ୍, ଦେଖ କେତେ ଲମ୍ବା ଛତି ଦେଖ। ଏଖନ ଟାଇମ୍ରେ, ବାପରେ। ଏଟା କାଁ ସିଜନ୍ ଚାଲୁଛି ହୋ, ଦେଖ ତ ଛତି ମିଲି ଯାଉଛି ଆଜି ଯେ ଦେଖ। ଛତି ଏକଦମ ବସା ଛତି। ଗଜବ ହେ ୟାର, ଥଣ୍ଡା ମାସେ ବସା ଛତି। ତ ଏବେ ଲାଗି ଲଢ଼ି କରି ଖୋଜୁଛୁ ହୋ, ରାତି ପୁରା ଥିବା ବୋଲି କରି। କାଁଜେ ବୋଲେ ଜାଗା ଥି ମିଲିଛେ ନା, ଖୋଜବା ମିଲି ଯିସି କହ ତ। ଆଦେ ଗୋଟେ। ଆଦେ, ଆଦେ, ଆଦେ। ଆଦେ ବଢ଼ିଆଟେ। ପଲେଇ ଆ ତ ପୁରା ବୁନୁ। ହଁ, ବାह, ଆଉ ଗୋଟେ ପାଇଲା। ପୁରା ଭଲସେ ଘିଚେ, ପୁରା ବୁନୁ ହେବା। ଦେଖ ଫ୍ରେଣ୍ଡସ୍, ବସା ଛତି। ଆଦେ। ଏଖନର୍ ଟାଇମ୍ରେ ଛତି ଖାଇସନ୍ କି ନି ଖାଅନ୍ ଏଖନର୍ଟା? କାଁଜେ ନି ଖାଇବେ, ଛତି ତ ଛତି ହେ। ଘିଚି ରାପଟି, ଘିଚି ରାପଟି କରି ଦେଖ, ଆଦେ କେତେ ପାଇଲୁନ ଯେ। ଗଜବ ୟାର, ଦେଖ, ଆଦେ ଥଣ୍ଡା ମାସେ ଆମେ ପାଇଛୁଁ ଯେନ୍ଟା କି ବସା ଛତି ଦେଖ। ଲକ୍ଷକ ଇ ଜାଗା ଥି। ତ ଏଟା ମାନେ ସବୁ କାମ କମି ତ ସରଲା, ଏଖନ ଏଟା ବେଲବୁଡ଼ା ଟାଇମ୍ରେ ଏଖନ ଯାଉଛେ ଯେନ୍ଟା କି ଦୁକାନ କହ ତ। ଆଉ କଥା କାଣା କି ସାହାଟା ପଛରେ ଦେଖିବ ବସ୍ତା ଯାଉଛି କି ଧାନ, ଯେନ୍ଟା କି ବାବୁର ମା ଯେନ୍ ଆଉ ମୁଇଁ ନି ଯାଇଥିଲୁ କି କୁଲଜା କୁଲଜି କରି ଗଲା ବେଲେ ତୁମେ ଦେଖିଥିବ ଧାନ କୋଲଜି ଯାଇଥିଲୁ। ତ ସେଟା ସେଦିନ ଆଣିଥିଲୁ କହ ତ, ଦେଖିପାରୁଥିବ ଏତେ ଧାନ, ଗୋଟେ ଦିନଟା ଏଖନ ଘଡ଼େ ତେଖନ ଘଡ଼େ କରି ଏଟା ଖୁଲଚି କୁଲଜା କରି ଆନଲା, ଦେଖିପାରୁଥିବ ଏତେ ଏତେ। ତ ହେଇଯିବାର କଥା ମୋର୍ ହିସାବରେ 20 କେଜି ପାଖାପାଖି ତ ହେଇଯିବାର କଥା। ତ ଚାଲ ଯୋଉ ଦିନରେ କମାନି କେତେ କମେଇଛେ, ଚଲ ଦେଖାମା। ଦୁକାନକେ ଯୋଉ ଚଲ ବିକମା। ଆଉ ଦେଖମା କେତେ ଟଙ୍କା ହେଇଛେ ଦିନରେ, ତାପରେ କେତେ ଟଙ୍କା କମେଇଛେ ହେଲା। ଯୋଉ ଚାଲ ଦୁକାନ। ତ ଆପଣ ଦୁକାନ ପହଞ୍ଚି ଗଲେ। ଚାଲ ଦେଖୁନ୍ କେତେ କେଜି ହେଇଛି ଯେ। 24 କେଜି ଲଗଠକ ଦେଖ, 24। ତ ଫ୍ରେଣ୍ଡସ୍, 24 କେଜି ହେଲା, କେତେ ଲେଖା ଦେବା ଯେ ହିସାବ କିତାବ କରିବେ ଆସିଲେ। ଆଉ ଫ୍ରେଣ୍ଡସ୍, କାହାର ଦି ଏନ୍ତା ଖୁଚୁରା କେନ୍ତା କେନ୍ତା ଚଲୁଛେ ଟିକେ ବତାବ କମେଣ୍ଟ କରି ଧାନ ହେଲା। କାଏଁ ବୋଲେ ଆମର ଦି ଏନ୍ତା କେତେ କେତେ ଯେ ରହ ମୁଇଁ ବତାବି, ନିହା ଜାନେ କନଫର୍ମ ନିନ କହ ତ, ନି ବିକବାର ମୁଇଁ ଧାନ ଧନି। ତ ଫ୍ରେଣ୍ଡ, ଏଟା ହାଟ ବଜାର କରିକି ପକାଲି କହ ତ, କେତେ ଟଙ୍କା ହେଲା ଗଲେ ହେଲା।
408 ଟଙ୍କା ଲେଖା। ଆମର ଏଠି ଧାନ ଚଲୁଛି 17 ଟଙ୍କା। ତ 408 ଟଙ୍କା ହେଲା ହୋ। ଦେଖ, ମାନେ ଦିନେ ରେଟ୍ ଠିକ୍ କମେଇଛେ ନ, ଆଉ କେତେ କମବା କହ? ତା ଯେନ୍ତା କହୁଛେ କହିଲା ବହୁତ ଲୋକ ଏନ୍ତା ଭାବେ ଯେ ଦେଖ ତ ସେ ଧାନ କୁଲୁଛନ୍ ଯେ କହିଥିବ, ହେନ୍ତା ନାଇଁ ସେ ଧାନ କୁଲିଲେ ପଇସା ମିଲସି। ଭାବିଥିବେ କେତେ ଲୋକ ଯେ କେତେ ଟଙ୍କାଟା ହେବା, ସୋଚ ଗୋଟେ ମେହନତ କରୁଛନ୍ କହିଥିବ। ଦେଖିଲା ବେଳକୁ ଦେଖ 400 ଟଙ୍କା ହେଲା, ଆଉ କେତେ ଟଙ୍କା ଦରକାର କହ? ତ ଫ୍ରେଣ୍ଡସ୍, ଆଜିର କାମ ସରିଲା, ଯେନ୍ଟାକି ହାଟ ବଜାର କରିକି ପଳେଇଲି କହ ତ ଦୋକାନରୁ। ଆଉ ହେଲା କହ ତ ଦେଖ 408 ଟଙ୍କା ହେଲା କହ ତ। ତ ହେତ୍କି ହେଲେ ହେଲା କମ୍ ସେ କମ୍। ଆଉ ଦେଖିପାରୁଥିବ ଆଦି ବେଲ୍ ବୁଡ଼ୁଛି, ସେଟା କେତେ ବଢ଼ିଆ ଦେଖୁଛି ଦେଖବା ଲାଗି ଦେଖ। ତ ହେଇଟା କଥା ମାନେ ତ ଭିଡ଼ିଓ କେନ୍ ଖତମ କରା, ଏଖନ ତ କିଛି କରବାର ହେଇନ। ତ ଭିଡ଼ିଓ କେନ୍ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା। Bye friend.